ନମସ୍କାର, ଆମେ ପୁଣି ଥରେ ପହଞ୍ଚି ଯାଇଛୁ କୁଆରମୁଣ୍ଡା, ଯେଉଁଠିକି ବିଗତ କାଲି ସୃଷ୍ଟି ନ୍ୟୁଜ୍ ଏ ଅଞ୍ଚଳରେ ଆସି ଖବର ପ୍ରସାରଣ କରିଥିଲା। ଯେଉଁ ରାସ୍ତା କାମ ଏଠି ବନ୍ଦ ପଡ଼ିଥିଲା, ହେଇପାରୁନଥିଲା, ଆଜି ସିଧାସଳଖ ଚିତ୍ର ଆମେ ଦେଖେଇବୁ କି କେଉଁ ଭଳିଆ ପ୍ରକାର ଯେଉଁ ସୃଷ୍ଟି ନ୍ୟୁଜ୍ର ପ୍ରଭାବରେ ଆଜି ଏ ରାସ୍ତା କାମ ଆରମ୍ଭ ହେଇଯାଇଛି। ଆମେ ସ୍ଥାନୀୟ ବାସିନ୍ଦା ଏଠି ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା, କେତେ ଦିନ ଥିଲା ବନ୍ଦ ଥିଲା ଆଉ ଆଜି କେଉଁ କେମିତି କାମ ଚାଲିଛି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। କୁଆରମୁଣ୍ଡା ନାଗରିକ କମିଟି ପକ୍ଷରୁ ଯେନ୍ ଆୱାଜ ଉଠେଇଥିଲେ ଏ ରାସ୍ତା କାମ ଲାଗି, ଆଜି ସିଧାସଳଖ ଚିତ୍ର ଆମେ ଦେଖିବାକୁ ମିଳୁଛେ ଆଖି ସାମ୍ନାରେ। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଦାଦା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି। ରାସ୍ତା କାମ ହଉନିଥିଲା, ଆଜି ଆମେ ଆଖି ସାମ୍ନାରେ ଦେଖୁଛୁ, କେନ୍ତା ଦେଖୁଛନ୍ତି?
ନା, ଦେଖନ୍ତୁ ତ, କାଲି ଆମେ ଯେଉଁ କୁଆରମୁଣ୍ଡା ଯେଉଁ ରାସ୍ତା ଅଛି, ସେ ଖାଲ ହେଇଯାଇଛି, ସବୁ ଜାଗାରେ ପାଣି ଜମୁଛି। ଲୋକଙ୍କର ଅଭିଯୋଗ ହେଲା ଯେ ଧୂଳି ଉଡ଼ୁଛି, ଗାଢ଼ା ହେଇଯାଇଛି, ଲୋକ ଯିବା ଆସିବାରେ ଅସୁବିଧା ହେଉଛି। ସେଥିପାଇଁ ସେମାନେ କାଲି ସମସ୍ତେ ଆମକୁ ନାଗରିକ କମିଟି କହିବାରୁ ଆମେ ଇସ୍ୟୁକୁ ଉଠେଇଲୁ। କାଲି ସୃଷ୍ଟି ନ୍ୟୁଜ୍ ଆମକୁ ସହଯୋଗ କଲା ଆଉ 24 ଘଣ୍ଟା ହେଇନି, କାଲି ଯେଉଁ ଇସ୍ୟୁ ଆମେ ଉଠେଇଥିଲୁ, ପାଖାପାଖି 1ଟା ବେଳେ ଆମେ ଇସ୍ୟୁକୁ ଉଠେଇଥିଲୁ। ଆମ ରାଜରାସ୍ତା ଉପରେ ଆମେ ନାଗରିକ କମିଟିର ସମସ୍ତ ସଦସ୍ୟ ଠିଆ ହେଇଥିଲୁ ଆଉ ଏ ରାସ୍ତାକୁ ରିପେୟାରିଂ କରାଯାଉ କହିକି ଆମେ ଯେଉଁ ଆୱାଜ ଉଠେଇଲୁ, ତାହା 24 ଘଣ୍ଟା ଭିତରେ NHAI କର୍ତ୍ତୃପକ୍ଷ ଏହାକୁ ସିମେଣ୍ଟ କଂକ୍ରିଟ୍ କରିକି ଏହାର ଫିଲିଂ କରିବାର ଆରମ୍ଭ କରିଛନ୍ତି। ରୋଲର ଆଣିଛନ୍ତି ଏବଂ ମ୍ୟାଟେରିଆଲ ପକେଇକି କରୁଛନ୍ତି। ଆମର ତ ଆକ୍ଚୁଆଲି ଡିମାଣ୍ଡ ରହିଛି ଯେ ଏ ରୋଡ଼କୁ ସମ୍ପୂର୍ଣ୍ଣ ନୂଆ ନୂତନ ଭାବରେ ନିର୍ମାଣ କରିବା ପାଇଁ, ଡାଇରୀ ଫାର୍ମ ନେଇକି ଫାଣ୍ଡି ପର୍ଯ୍ୟନ୍ତ ନୂତନ ରୋଡ଼ ନିର୍ମାଣ କରିବା ପାଇଁ ଆମେ 5T secretary ଏବଂ କଲେକ୍ଟରଙ୍କୁ ଲେଖିକି ଦେଇଛୁ। ସେମାନେ କହିଛନ୍ତି ଏବଂ ରିପୋର୍ଟ ମଧ୍ୟ ସେମାନେ ଅର୍ଡ଼ର ମଧ୍ୟ କରିଛନ୍ତି ଆପଣଙ୍କର NHAIକୁ। କିନ୍ତୁ ଆମେ ଯାହା ଜାଣିଛୁ, ଏବେ ତ ବର୍ଷା ଅଛି, ବର୍ଷା ପରେ ଅଥଚ ନଭେମ୍ବର ଡିସେମ୍ବର ଆଡ଼କୁ କାମ ହେବ, କିନ୍ତୁ ରିପେୟାରିଂଟା ଆଜି ଆରମ୍ଭ ହେଇଗଲାଣି। ଏଇଟା ସୃଷ୍ଟି ନ୍ୟୁଜ୍କୁ ବି ଧନ୍ୟବାଦ, ଆମର କୁଆରମୁଣ୍ଡା ନାଗରିକ କମିଟିର ସମସ୍ତ ସଦସ୍ୟଙ୍କୁ।
ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଶୁଣୁଥିଲା। ଏଠି ଅନ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଦାଦା, ଏଠି ଜଣେ ଭାଇ ଅଛନ୍ତି। भैया, आप यहाँ पे व्यापार करते हैं, कमर्शियल आप लोग का दुकान है आप, लेकिन रोड का जो परिस्थिति था, रोड का जो अवस्था, जो हम लोग बात करेंगे, पूरा बिगड़ा हुआ था, लेकिन अभी काम चल रहा है। कुआरमुंडा नागरिक कमेटी को हम लोग धन्यवाद तो दे रहे हैं, लेकिन आपका सामने जो चीज़ आज हो रहा है, कैसे आप देख रहे हो?
अभी तो ठीक हो रहा है फिलहाल, लेकिन इसको फिर से अगर बनाएगा तो बरसात बाद बनाने से अच्छा रहेगा, लेकिन अभी जो बन रहा है उसके लिए अच्छा है फिलहाल। और क्या बोल सकते हैं?
ବହୁତ ବହୁତ ଧନ୍ୟବାଦ। ଆମେ ଯେମିତି ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ମଧ୍ୟ ସେଇ କଥା କହୁଥିଲେ, କୁଆରମୁଣ୍ଡା ରାସ୍ତା ବିଗତ ଦିନରୁ ଏ ଅବସ୍ଥାରେ ପଡ଼ିଥିଲା, କିନ୍ତୁ ଆଜି କୁଆରମୁଣ୍ଡା ନାଗରିକ କମିଟି ତରଫରୁ ଏ ଆୱାଜ ଉଠିଥିବା କାରଣରୁ ଆଜି ଏ ରାସ୍ତା କାମ ହୋଇପାରୁଛି। ସରକାରଙ୍କ କାନରେ ଏ ଅଭିଯୋଗଟି ବାଜିଲା ପରେ ଆମେ ସିଧାସଳଖ ଦେଖିପାରୁଛୁ ରାସ୍ତା କାମ ଆରମ୍ଭ ହେଇଛି। ନିହାତି ଭାବରେ ଆମେ ଗୋଟେ କଥା କହିପାରିବା, ଯେଉଁଠିକି ବର୍ଷା ମାସ ଥିଲେ ହେଇଥିବା ମଧ୍ୟ ଏ କାମ ଟିକେ ଧୀମେ ରହୁଛି, କିନ୍ତୁ କାମ ଦେଖିବାକୁ ଆମେ ପାଉଛୁ। ନିଶ୍ଚିତ ଭାବରେ ଆମେ କହିପାରିବା କି କୁଆରମୁଣ୍ଡା କମିଟିଙ୍କ ନେତୃତ୍ୱରେ ଏ କାମ ହେଇଛି ଏବଂ ଆଗକୁ ମଧ୍ୟ ବାକି ରହିଲା ଖାଲି ଦେଖିବା ପାଇଁ କେତେ ଦୂର ଏ କାମ ସମ୍ପୂର୍ଣ୍ଣ ଭାବରେ ଆମେ ପୁରା ଦେଖିପାରିବୁ। ଆପଣ ଦେଖୁଛନ୍ତି ସୃଷ୍ଟି ନ୍ୟୁଜ୍, ସୁମିତ ସାଗର।